ଶୋଷଣ କରିବା, ନାରୀମାନଙ୍କ ସ୍ୱରକୁ ଚାପି ଦିଆଯାଏ। ସବୁବେଳେ ସବୁ କିଛି ନାରୀମାନଙ୍କ ଇଚ୍ଛା ବିରୁଦ୍ଧରେ କରାଯାଏ। ଆଉ ନାରୀମାନଙ୍କ ବିରୁଦ୍ଧରେ ଅତ୍ୟାଚାର ମାନେ କୋଠି। ପ୍ରଥମେ ସେ କୋଠିକୁ ବନ୍ଦ କରିଦେବା।
ଆଉ ମୁଁ ଥାଉ ଥାଉ ନିର୍ଦ୍ଦୋଷ ଲୋକଙ୍କ ଜୀବନ ବିପଦରେ ପଡ଼ିବନି, ବୁଝିଲ ଦାଦା ମହାଶୟ? ଆଉ ହଁ, ମୁଁ ବି ଚାହୁଁଥିଲି ଜୀବନର ସ୍ତ୍ରୀ ଇଲେକ୍ସନ ହାରିଯାଉ, କିନ୍ତୁ ତମେ ଯୋଉ ରାସ୍ତା ବାଛିଛ ନା, ସେଟା ଭୁଲ। ଏଇଥରକଟା ତମକୁ କ୍ଷମା କରିଦଉଛି, କାରଣ ଜୀବନ ସ୍ତ୍ରୀକୁ ଆମକୁ ତଳକୁ ଖସାଇବାକୁ ପଡ଼ିବ।
ସେ ଯାହା ବି ହେଇଯାଉ, ଆମ ସରପଞ୍ଚ ଜ୍ୟୋତି ଦିଦି ହେବେ। ଜ୍ୟୋତି ଦିଦି, ଜ୍ୟୋତି ଦିଦି, ଜ୍ୟୋତି ଦିଦି, ଜ୍ୟୋତି ଦିଦି, ଜ୍ୟୋତି ଦିଦି ଜିନ୍ଦାବାଦ, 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 ଜିନ୍ଦାବାଦ। ଆମ ସରପଞ୍ଚ କେମିତି? ଆମ ସରପଞ୍ଚ କେମିତି?
ଏ ଜ୍ୟୋତି ସବୁବେଳେ ଲୋକଙ୍କ ହୃଦୟ ଜିତି ଯାଉଛି। ହେଲେ ଯାହା ବି ହେଇଯାଉ, ମୁଁ ଏଥର ତାକୁ ଯେମିତି ବି ହେଲେ ହରେଇବି, ଯେମିତି ବି ହେଲେ।
ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ମତେ ଏଇ ସରପଞ୍ଚ ଆସନରେ ବସେଇଥିବାରୁ। ମୁଁ ଏଇ ଆସନ କେବଳ ସାନ ବାବୁଙ୍କ ତରଫରୁ ସ୍ୱୀକାର କରୁଛି, କିନ୍ତୁ ଏଇ ଆସନ ସବୁବେଳେ ସାନ ବାବୁଙ୍କର ଥିଲା ଏବଂ ରହିବ। ଆଉ ସାନ ବାବୁ ଗାଁ ଲୋକଙ୍କ ପାଇଁ ଯାହା ଯାହା କରିବାକୁ ଚାହୁଁଥିଲେ, ମୁଁ ସେଇ ସବୁ କାମ କରିବି। ଆଉ ମୋର ପ୍ରଥମ ପଦକ୍ଷେପ ହେବ ସେସବୁକୁ ବିନାଶ କରିବା, ଯାହା ସବୁ ସାନ ବାବୁ ପସନ୍ଦ କରୁନଥିଲେ। ସେ ଯାହା ସବୁ ଘୃଣା କରୁଥିଲେ ତା ହେଉଛି ନାରୀମାନଙ୍କ ଶୋଷଣ କରିବା, ନାରୀମାନଙ୍କ ସ୍ୱରକୁ ଚାପି ଦିଆଯାଏ। ସବୁବେଳେ ସବୁ କିଛି ନାରୀମାନଙ୍କ ଇଚ୍ଛା ବିରୁଦ୍ଧରେ କରାଯାଏ। ଆଉ ନାରୀମାନଙ୍କ ବିରୁଦ୍ଧରେ ଅତ୍ୟାଚାର ମାନେ କୋଠି। ପ୍ରଥମେ ସେ କୋଠିକୁ ବନ୍ଦ କରିଦେବା। ଆଉ ସେଇ ଜାଗାରେ ଝିଅମାନଙ୍କ ପାଇଁ ସ୍କୁଲ ଖୋଲାଯିବ, ଯାହାର ମୂଳ ଦୁଆ କାଲି ହିଁ ପଡ଼ିବ।
ଆମ ସରପଞ୍ଚ ଜ୍ୟୋତି ଦିଦି ଜିନ୍ଦାବାଦ, ଆମ ସରପଞ୍ଚ ଜ୍ୟୋତି ଦିଦି ଜିନ୍ଦାବାଦ।
ଦେଖୁଛୁ ତ, ସବୁ ନିଜ ମତଲବ ପାଇଁ କରୁଛି। ପ୍ରଥମେ ପୁତୁରାକୁ ବ୍ୟବହାର କଲା, ଏବେ ଗାଁ ବାଲାକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।